ବହୁଜନ ସମାଜ ପାର୍ଟି ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଧାରଣା ଦିଆଯାଇଛି। ବିଏସ୍ପି ଅଭିଯୋଗ କରିଛି, ସମ୍ବଲପୁର ଜିଲ୍ଲାର ଲୋକମାନଙ୍କୁ ମୌଳିକ ସେବା ଦେବାରେ ପ୍ରଶାସନ ତଥା ସରକାର ବିଫଳ ହୋଇଛି। ଏଥିସହ 12 ଦଫା ଦାବି ପୂରଣ ନେଇ ଧାରଣା ଦିଆଯାଇଥିବା ସହ ଏକ ଦାବିପତ୍ର ମଧ୍ୟ ଦଳ ପକ୍ଷରୁ ସରକାରଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ବିଏସ୍ପି ଜିଲ୍ଲା ସଭାପତି ନାରାୟଣ ସୁନାଙ୍କ ନେତୃତ୍ୱରେ ଏହି ଧାରଣା ମାଧ୍ୟମରେ ମୁଖ୍ୟତଃ ସମ୍ବଲପୁର ସହରର ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁ ଲୋକଙ୍କୁ ବିସ୍ଥାପିତ କରାଯାଉଛି, ତାହାକୁ ବିରୋଧ କରାଯିବା ସହ ବିସ୍ଥାପନ ପୂର୍ବରୁ ଲୋକଙ୍କୁ ଥଇଥାନ କରିବା ପାଇଁ ଦଳ ପକ୍ଷରୁ ଦାବି କରାଯାଇଛି। ଏଥିସହ ସରକାରୀ ସ୍ଥାନରେ ବର୍ଷ ବର୍ଷ ଧରି ଘର କରି ରହିଥିବା ଲୋକମାନଙ୍କୁ ସରକାରୀ ଜମିପଟ୍ଟା ଦେବା ପାଇଁ ଦଳ ଦାବି କରିଛି। ଏହି ଧାରଣା କାର୍ଯ୍ୟକ୍ରମରେ ବହୁ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଯେ ସରକାରୀ ଜମିରେ ଯେନ୍ମାନେ ବସତି ସ୍ଥାପନ କଲେନ 40-50 ବର୍ଷ ଲେଖାଏ, ତାକୁ ଥଇଥାନ ମାନେ ପଟ୍ଟା ଦିଆଯାଉ, ସେଇ ଜାଗାରେ ପଟ୍ଟା ଦିଆଯାଉ ଆଉ ତାକୁ ପକ୍କା ଘର ଯୋଜନାରେ ବି ସାମିଲ କରାଯାଉ। ଆଜିକାଲି ଯେନ୍ ସରକାର ବିଜୁ ପକ୍କା ଯୋଜନା କି ବିଭିନ୍ନ ଯୋଜନା କରିଛନ୍, ସେଥି ମାଧ୍ୟମରେ ଯାହାକେ ପଟ୍ଟା ଅଛେ ତାକେ ଘର ଖଣ୍ଡେ ମିଳିଯାଉଛି। କିନ୍ତୁ ଯେନ୍ ଗରିବ ଖଟିଖିଆ ଦୀର୍ଘ 40-50 ବର୍ଷ ହେଲାନ ରହିକି ଆଜି ସମ୍ବଲପୁର ଜିଲ୍ଲାରେ ବସତି ସ୍ଥାପନ କରିଛନ୍, ତାକର୍ ଲାଗି 2 ଡିସମିଲ୍ କି 4 ଡିସମିଲ୍ ଜମିନ ଦେବାର୍ ଲାଗି ସରକାରଙ୍କ ପାଖେ ଆଖି ନାଇଁ ପଡ଼ବାର୍ ସିଆଡ଼େ କି କିଛି ନାରାଜ ହେଇକି ଅଛନ୍। ଆଜି ଭୂଷଣ, ଜିନ୍ଦଲ, ବେଦାନ୍ତ ଏଇଭଳିଆ ବିଭିନ୍ନ କମ୍ପାନୀକୁ ହଜାର ହଜାର ଏକର ଜମି ଦେବାକୁ ତାଙ୍କର ପାଖେ ସୁବିଧା ଅଛି, କିନ୍ତୁ ଆଦିବାସୀ ଖଟିଖିଆ ଗରିବମାନଙ୍କୁ ମାତ୍ର 4 ଡିସମିଲ୍ ଜମିନ ଦେବାକୁ ତାକୁ କୁଣ୍ଠାବୋଧ ହେଉଛନ୍, ଯାହାକି ସମ୍ବିଧାନ ମାଧ୍ୟମରେ ଲେଖା ଅଛି କି ଖାଦ୍ୟ, ବସ୍ତ୍ର, ବାସଗୃହ, ଯାହାକି ମୌଳିକ ଅଧିକାର, ଏଇଟା ସରକାର ତାକୁ ବଞ୍ଚିତ କରି ରଖୁଛନ୍ତି। ଏଥିପାଇଁ ଆଜି ଆମେ ଧାରଣା ଦେଇକି ଦାବିପତ୍ର ଦେବୁ କଲେକ୍ଟରକୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।